ପୂଜା, ତମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇନ। ତମକୁ କମ୍ପ୍ଲିଟ୍ ରେଷ୍ଟ ଦରକାର। ଆଉ ଯେତେ ପର୍ଯ୍ୟନ୍ତ ତମେ ପୁରାପୁରି ଭଲ ହେଇନ ନା, ତମେ ଏଠୁ ଯିବାକୁ କହିବ ନା ମୁଁ ତମକୁ ଯିବାକୁ ଦେବି। ଆରେ ବାବା, ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ହେଲେ ଦି ବନ୍ଧୁ ଭଳି ତ ରହିପାରିବା। ହୁଁ, ତମେ ରେଷ୍ଟ କର, ମୁଁ ଟିକେ ତମ ପାଇଁ କ୍ଷୀର ଗରମ କରି ନେଇକି ଆସୁଛି।
କାଲି ଯାଏ ଭାବୁଥିଲି ଯାହାକୁ ମୁଁ ପର, ଆଜି କାଇଁ ଲାଗେ ସିଏ ନିଜର ନିଜର। କେମିତି ଭାଗ୍ୟରେ ଲେଖା, କାହା ପାଇଁ କିଏ ଲେଖା, ଇଚ୍ଛା ହୁଏ ବୁଝିବାକୁ କିଏ କାହାର। ବୋଧେ ତମେ ମୋର, ବୋଧେ ମୁଁ ତୁମର।
ଆସ। ପୂଜା, ଆରେ ମା ପୂଜା।
ବାପା।
ହେଲା ମା।
ବୋଉ।
ହେଲା ମା, ହେଲା। ଶୁଭ ଖବର ପାଇଁ ଚାଲି ଆସିଲୁ। ତୁ କେମିତି ଅଛୁ ମା?
ବୋଉ, ମୁଁ ଭଲ ଅଛି।
ଆଉ ଜୋଇଁ ପୁଅ?
ସେ ବି ଭଲ ଅଛନ୍ତି। ଆକାଶ, ଆକାଶ, ମୋ ବାପା ବୋଉ ଆସିଛନ୍ତି। ସେମାନେ ବହୁତ ଖୁସିରେ ଆସିଛନ୍ତି ଆକାଶ। ତାଙ୍କ ଝିଅ ଜୋଇଁକୁ ଦେଖିବାକୁ ଆସିଛନ୍ତି, ତାଙ୍କ ହସ ଖୁସିର ସଂସାର ଦେଖିବାକୁ ଆସିଛନ୍ତି।
ପ୍ରଣାମ।
ହେଲା ବାପା।
ହେଲା ବାବା।
ବାପା, ତମେ ତ ଏତେ ପାଠଶାଠ ପଢ଼ିଛ, ବଡ଼ ବିଜନେସ୍ କରୁଛ, ମୁଁ ବା ତମକୁ କ'ଣ କହିବି? ତମେ ଦୟା କଲ, ପୂଜା ଏ ଘରର ବୋହୂ ହେଇଗଲା। ମୁଁ ଗରିବ ମାଷ୍ଟରଟିଏ, ମୋ ଝିଅକୁ ମୁଁ କିଛି ଦେଇନି, ଖାଲି ଯାହା ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ରାମାୟଣ ଶୁଣେଇଛି। ସୀତା ତାଙ୍କ ସ୍ୱାମୀଙ୍କ ସାଙ୍ଗରେ 14 ବର୍ଷ ବୁଲିଥିଲେ, ଆଉ ମୋ ଝିଅ ତମ ସାଙ୍ଗରେ ସାରା ଜୀବନ ଥିବ। ମୁଁ ତାକୁ ମହାଭାରତ ବି ପଢ଼ିକିରି ଶୁଣେଇଛି। ଦ୍ରୌପଦୀ ତ ତାଙ୍କ ସ୍ୱାମୀମାନଙ୍କ ପାଇଁ ପଶାପାଲିରେ ବସିଥିଲେ। ମୋ ଝିଅ ଦରକାର ପଡ଼ିଲେ ତମ ପାଇଁ ତା ଜୀବନ ଦେଇଦେବ।
ଇଏ ଯେମିତି ତାକୁ ମହାଭାରତ ରାମାୟଣ ଶିଖେଇଛନ୍ତି, ମୁଁ ତାକୁ ସେମିତି ଘରକରଣା ଶିଖେଇଛି। ବୋହୂ ହେଲା ଘରର ଲକ୍ଷ୍ମୀ। ସେ ଚାହିଁଲେ ଘର ହସିବ, ସେ ଚାହିଁଲେ ଘର କାନ୍ଦିବ। ଆସିବା ଦିନ ମୁଁ ତାକୁ ଗୋଟେ କଥା କହିଥିଲି, ୟାଙ୍କ ଉଦାହରଣ ଦେଇଥିଲି। ଥରେ ମୁଁ ୟାଙ୍କ ଉପରେ ରାଗି ମୋ ବାପ ଘରକୁ ଚାଲି ଯାଇଥିଲି। ମୋ ମା ମୋତେ ବାହାରେ ଛାଡ଼ି ଭିତର ପଟୁ କବାଟ ଦେଇଦେଇଥିଲା। ୟାକୁ କହିଥିଲି, ଆଜିଠୁ ତୁ ଏ ଘରର କୁଣିଆ, ସେଠୁ ରାଗିକି ଆସିବୁ, ଆମ ଦ୍ୱାର ତୋ ପାଇଁ କେବେ ବି ଖୋଲିବନି।
ପୂଜା ବହୁତ ଭଲ। ବେଳେବେଳେ ମୋତେ ଲାଗେ ଯେମିତି ମୁଁ ତା ଯୋଗ୍ୟ ନୁହେଁ। ଯଦି ସେ ରାଗିକି କିମ୍ବା ଅଭିମାନ କରିକି ମୋ ଘର ଛାଡ଼ିକି ପଳାଏ, ତାହେଲେ ତା ପାଇଁ କେବେ ଦ୍ୱାର ବନ୍ଦ କରିବେନି। ପ୍ଲିଜ୍ ତାକୁ କେବେ ଦୋଷ ଦେବେନି। ଯାହା ଯାହା ଦୋଷ କରିଥିବି ମୁଁ କରିଥିବି। ପୂଜା ବହୁତ ଭଲ। ବେଳେବେଳେ ମୋତେ ଲାଗେ ଯେମିତି ମୁଁ ତା ଯୋଗ୍ୟ ନୁହେଁ।
ହଁ, ଟିକେ ପିଜୁ ବାବୁଙ୍କୁ ପଠାନ୍ତୁ।
ସାର୍।
ନମସ୍କାର।
ପ୍ରତାପପୁର ପେମେଣ୍ଟ ଚାଲି।
ଓହୋ, ସେ କଥା ଛାଡ଼ନ୍ତୁ ପିଜୁ ବାବୁ, ଗୋଟେ କଥା ଖାଲି ଶୁଣନ୍ତୁ।
କହୁନାହାନ୍ତି।
ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ସାର୍, ଆପଣ ମତେ କଥା।
ଆରେ କୁହନ୍ତୁ କୁହନ୍ତୁ।
ନାଇଁ ସାର୍, ଲାଜ ଲାଗୁଛି। ତଥାପି ଆପଣ ଯେତେବେଳେ ମତେ ପଚାରୁଛନ୍ତି, ମତେ କହିବାକୁ ପଡ଼ିବ। ମୁଁ ସାର୍ ଲଭ୍ କରିଥିଲି, ତାପରେ ପରେ ମ୍ୟାରେଜ କରିଗଲି ଆଉ।
ଆଚ୍ଛା, କାହା ପଟୁ ଆରମ୍ଭ ହେଇଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଗୁରୁ, ମୋ ପଟରୁ ଆରମ୍ଭ ହେଇଥିଲା, ଆଉ କୋଉଠୁ ହବ?
ଆଚ୍ଛା, ଗୋଟେ କଥା କହିଲେ, ମ୍ୟାଡମକୁ କଣ ଦେଲେ ଭଲ ଲାଗେ?
ଛାଡ଼ନ୍ତୁ ଆଜ୍ଞା, କାହିଁ ସେ କଥାକୁ ପଚାରୁଛନ୍ତି? ଓ କାଳ ଗାଇ ଓ ବେଳ ଗାଇ, ଯାହା ପରେ ଚୁମ୍ବା ଦେ वहां पर ବାଳ ହୁଇ, ଓ ଜମାନା ଥା ଓ ଚାଲା ଗୟା। ହେଲେ ସାର୍, ଆଜି ଆପଣ ବହୁତ ଖୁସି ଲାଗୁଛନ୍ତି।
ଓଫୋ, ସେଇଥିପାଇଁ ତ ପଚାରୁଛି। କୁହନ୍ତୁ, ଆପଣ ଯବାନୀ କଣ ଦେଲେ ଖୁସି ଲାଗୁଥିଲା ଆପଣଙ୍କୁ?
କିସ୍।
କିସ୍।
କହିଦେଲି କି ଆଉ?
ପିଜୁ ବାବୁ, କିସ୍।